ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ପରିସରରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାପାଳଙ୍କ ସହିତ SP, sub collector, BDO ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ଏଠାରେ 53 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 37 ଗୋଟି ବ୍ୟକ୍ତିଗତ ଏବଂ 16 ଗୋଟି ଗ୍ରୁପ୍ ଅଭିଯୋଗ। ସେଥିମଧ୍ୟରୁ କିଛି ସମସ୍ୟା ଯେଉଁଗୁଡ଼ିକ ସାଙ୍ଗେ ସାଙ୍ଗେ ସମାଧାନ କରାଗଲା, ସେଗୁଡ଼ିକ କରିଦିଆଯାଇଛି ଏବଂ ଅନ୍ୟ ଗୁଡ଼ିକୁ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ତହସିଲଦାର ଅନ୍ୟମାନଙ୍କୁ ଦିଆଯାଇଛି ତଦନ୍ତ କରିକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏହା ସହିତ ଆଜି ମଧ୍ୟ ଏଠାରେ ଗୋଟିଏ ଆମର ଦିବ୍ୟାଙ୍ଗ ଲୋକମାନଙ୍କର ସୁବିଧା ପାଇଁ ଯେଉଁ ଆମର ଇମ୍ପ୍ଲିମେଣ୍ଟସ୍, ତା ପାଇଁ ଗୋଟେ ମେଳା ମଧ୍ୟ କରିଥିଲୁ, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସେସ୍ ଅଥରିଟି ଆନୁକୂଲ୍ୟରେ ହେଇଥିଲା। ଏଠାରେ ଆଜି 2 ଗୋଟି ଟ୍ରାଇସାଇକେଲ, 35 ଜଣଙ୍କୁ ପେନ୍ସନ୍, ଆଶା ବାଡ଼ି 18 ଜଣଙ୍କୁ ଏବଂ ବ୍ଲାଇଣ୍ଡ ଷ୍ଟିକ୍ ଧଳା ବାଡ଼ି ଜଣଙ୍କୁ ଦେଇଛୁ ଆମେ ଏବଂ 2 ଜଣ ଆମ ଦିବ୍ୟାଙ୍ଗ ଲୋକମାନଙ୍କର ପ୍ରୋସ୍ଥେଟିକ୍ ହ୍ୟାଣ୍ଡ ମଧ୍ୟ ଏବଂ ହାତ ଏବଂ ଗୋଡ଼ ମଧ୍ୟ ଆଜି ପ୍ରଦାନ କରାଯାଇଛି। ତେଣୁ ଏହି ଯୁଗ୍ମ ଜନଶୁଣାଣି ଶିବିରରେ ଆଜି ଲୋକମାନଙ୍କର ବହୁତ ଉତ୍ସାହ ପରିଲକ୍ଷିତ ହେଇଥିଲା ଏବଂ ସେମାନେ ନିଜ ନିଜର ଅସୁବିଧା ବିଷୟରେ ଆସି ଜଣାଇଥିଲେ। ଆଉ ତେନ୍ତୁଳିଖୁଣ୍ଟି ବ୍ଲକ ବାହାରୁ ମଧ୍ୟ କିଛି ଅଭିଯୋଗ ଆମ ପାଖକୁ ଆସିଥିଲା, ଯେଉଁଗୁଡ଼ିକ ମୁଁ ସମ୍ପୃକ୍ତ ଅଧିକାରୀମାନଙ୍କ ପାଖକୁ ପ୍ରେରଣ କରିଛି, ତହସିଲଦାର ଅନ୍ୟମାନଙ୍କ ପାଖକୁ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ଭଲ ଭାବରେ ଲୋକମାନଙ୍କର ପ୍ରିୟ ଭାଜନ ହେଇଛି ବୋଲି ଆମେ କହିପାରିବା।
ଆଉ ଗୋଟେ ସାର୍, ଚଳିତ ଶିକ୍ଷାବର୍ଷରେ ଥାର୍ଡ଼ ଗ୍ରେଡ଼୍ ଆଉ ଫୋର୍ଥ ଗ୍ରେଡ଼୍ର ତେନ୍ତୁଳିଖୁଣ୍ଟି ବ୍ଲକରେ ଆଡ଼ମିସନ୍ ପାଇଁ ଅସୁବିଧା ହେଉଛି, ସେ ଯୋଗୁଁ କାହିଁକି ସେମାନେ ଦାଦନ ଖଟିବା ପାଇଁ ବାହାରକୁ
ନାଇଁ, ଆମର ଦାଦନ ବର୍ତ୍ତମାନ କିଛି ନାହିଁ। ଆମେ ଆଡ଼ମିସନ୍ ବିଷୟରେ କୌଣସି ସମସ୍ୟା ଆଜି ଅଭିଯୋଗ ଏଠି ଲୋକ କେହି ନେଇକି ଆସିନାହାନ୍ତି। ତେଣୁ ତା ପାଇଁ ଯାହା କାର୍ଯ୍ୟକ୍ରମ ନର୍ମାଲ ସରକାରଙ୍କ ଅଛି, ତା ଚାଲିପାରିବ।
Thank you.